ପୁଣି ଏକ ବିଶ୍ୱକପ୍, ପୁଣି ଭାରତ ଏବଂ ପାକିସ୍ତାନ ମୁକାବିଲା। ଆଉ ଦର୍ଶକଙ୍କ ଭିତରେ ଏହି ମ୍ୟାଚ୍କୁ ନେଇ ଅନେକ ମାତ୍ରାରେ କ୍ରେଜ୍। 23 ବର୍ଷ ପରେ ଏକ ବିରଳ ସଂଯୋଗ ହେବା ପାଇଁ ଯାଉଛି। ଅର୍ଥାତ୍ 23 ବର୍ଷ ତଳେ ଭାରତ ଏବଂ ପାକିସ୍ତାନ ଏକ ବିଶ୍ୱକପ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଏବଂ 2026 15 ଫେବୃଆରୀରେ ପୁଣି ଥରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଆଉ ସେ ବିରଳ ସଂଯୋଗ ହେଉଛି ମହାଶିବରାତ୍ରି। ଅର୍ଥାତ୍ ସେଦିନ ବି ଥିଲା ମହାଶିବରାତ୍ରି ଏବଂ ଚଳିତ ବିଶ୍ୱକପ୍ରେ ଯେଉଁ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ଖେଳିବେ, ସେଦିନ ବି ହେବ ମହାଶିବରାତ୍ରି। ତେଣୁ 23 ବର୍ଷ ତଳେ ଭାରତ ଏବଂ ପାକିସ୍ତାନ ଯେଉଁ ମ୍ୟାଚ୍ ଖେଳିଥିଲେ, ସେ ମ୍ୟାଚ୍କୁ ପୁଣି ଥରେ ଉଜ୍ଜୀବିତ କରିବା, ସେ ସ୍ମୃତିକୁ ପୁଣି ଥରେ ଦୋହରାଇବା। 2003 ମାର୍ଚ୍ଚ 1, ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଅନ୍ ଗ୍ରାଉଣ୍ଡ, ଆଉ ସେଦିନ ଥିଲା ମହାଶିବରାତ୍ରି। ଭାରତ ଏବଂ ପାକିସ୍ତାନ ଭିତରେ ମହାମୁକାବିଲା, ଏହାକୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଥିଲା ଢେର ଉତ୍ସାହ। ତେବେ ସେ ମ୍ୟାଚ୍ରେ କ'ଣ ହୋଇଥିଲା ବା ସେ ମ୍ୟାଚ୍ର ସ୍ମୃତି ଆଜି ମଧ୍ୟ ସେଦିନ ଖେଳ ଦେଖିଥିବା କ୍ରିକେଟ ପ୍ରେମୀଙ୍କ ମନରେ ଉଜ୍ଜୀବିତ ହୋଇ ନିଶ୍ଚୟ ରହିଥିବ। ତେଣୁ ସେ ସ୍ମୃତିକୁ ପୁଣି ଥରେ ଆସନ୍ତୁ ଉଜ୍ଜୀବିତ କରିବା। ପ୍ରଥମେ ଟସ୍ ଜିତେ ପାକିସ୍ତାନ, ବ୍ୟାଟିଂ ନିଷ୍ପତ୍ତି ନିଏ। ଷ୍ଟାଡିୟମରେ ଭରପୁର ଦର୍ଶକ, ଅର୍ଥାତ୍ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଯେମିତି କ୍ରେଜ୍, ସେଇ କ୍ରେଜ୍ ଆମେ ଦେଖୁଥିଲେ। ହଜାର ହଜାର ସଂଖ୍ୟାରେ ଟିଭି ଦର୍ଶକ, ବିଭିନ୍ନ ପ୍ଲାଟଫର୍ମରେ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ଥିଲେ। ଟସ୍ ଜିତେ ପାକିସ୍ତାନ, ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନିଏ ଏବଂ 50 ଓଭରରେ 273 ରନ୍ କରେ ପାକିସ୍ତାନ 7 ୱିକେଟ୍ ବିନିମୟରେ। 23 ବର୍ଷ ତଳେ ଏ ସ୍କୋର ମଧ୍ୟ ଏକ ଦିବସରେ ବଡ଼ ଲାଗୁଥିଲା। ତେଣୁ ଯେତେବେଳେ ପାକିସ୍ତାନ ଏତେ ବଡ଼ ଟାର୍ଗେଟ୍ ଦେଲା, ଭାରତୀୟ କ୍ରିକେଟ ପ୍ରେମୀ ଆଶଙ୍କାରେ ଥିଲେ, ଭାରତୀୟ ଖେଳାଳି ଏହି ଟାର୍ଗେଟ୍ ବା ଏହି ଲକ୍ଷ୍ୟକୁ ପିଛା କରି ସଫଳ ହେବେ ନା ନାହିଁ। କିନ୍ତୁ ସେ ମ୍ୟାଚ୍ ଆଜି ମଧ୍ୟ ସମସ୍ତଙ୍କର ମନେ ଅଛି, ଇତିହାସ ପାଲଟି ଯାଇଛି। ସେ ମ୍ୟାଚ୍ରେ ସୈୟଦ ଅନୱର 126 ବଲ୍ରେ 101 ରନ୍ର ଇନିଂସ ଖେଳନ୍ତି, ଯାହାଫଳରେ ପାକିସ୍ତାନ ଏତେ ବଡ଼ ସ୍କୋରର ନିକଟତର ହୁଏ ବା ଏତେ ବଡ଼ ଏକ ଟାର୍ଗେଟ୍ ଦିଏ। ଟାର୍ଗେଟ୍ ରୁହେ 274। 274 ରନ୍ର ଟାର୍ଗେଟ୍ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଏ। ଓପନିଂ ଆରମ୍ଭ କରନ୍ତି ବୀରେନ୍ଦ୍ର ସେହୱାଗ ଏବଂ ସଚିନ ତେନ୍ଦୁଲକର। ଉଭୟ ପ୍ରଥମ ୱିକେଟ୍ ପାର୍ଟନରସିପ୍ରେ 5 ଓଭରରେ ହିଁ 50 ରନ୍ କରିଦିଅନ୍ତି ଏବଂ ମ୍ୟାଚ୍ ଗୋଟିଏ ପ୍ରକାର ଭାରତ ପଟକୁ ଢଳେ। ତାପରେ ପରେ ବୀରେନ୍ଦ୍ର ସେହୱାଗ ଆଉଟ୍ ହୁଅନ୍ତି, କିନ୍ତୁ ଗୋଟିଏ ପଟେ ଖେଳୁଥାନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ 75 ବଲ୍ରେ 98 ରନ୍ର ଜବରଦସ୍ତ ଇନିଂସ ଖେଳନ୍ତି। ତା ଭିତରେ ସମସ୍ତଙ୍କ ସ୍ମୃତିରେ ସେ ଛକା ଆଜି ମଧ୍ୟ ରହିଛି। ଶୋଏବ ଅଖତରକୁ ଏକ ବିଶାଳ ଛକା ମାରିଥିଲେ ସଚିନ ତେନ୍ଦୁଲକର। ସେ ଛକାର ଉଲ୍ଲେଖ ସବୁବେଳେ କରାଯାଏ, ସବୁବେଳେ ଚର୍ଚ୍ଚା ହୁଏ। ତାପରେ ପରେ ଯେତେବେଳେ ବୀରେନ୍ଦ୍ର ସେହୱାଗ ଆଉଟ୍ ହୁଅନ୍ତି, ତାପରେ ସୌରଭ ଗାଙ୍ଗୁଲି ଆସନ୍ତି, ଅତି ସଅଳ ଆଉଟ୍ ହୋଇଯାଆନ୍ତି। ଇଣ୍ଡିଆ ଟିମ୍ ଗୋଟିଏ ପ୍ରକାର ଚାପକୁ ଚାଲିଯାଏ। ତାପରେ ବ୍ୟାଟିଂ ପାଇଁ ଆସନ୍ତି ମହମ୍ମଦ କୈଫ, ଯିଏକି ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ଧରନ୍ତି ବା ଧୈର୍ଯ୍ୟ ଦେଖାନ୍ତି। 60 ବଲ୍ରେ 35 ରନ୍ର ଇନିଂସ ଖେଳନ୍ତି। ହୁଏତ କିଛିଟା ଧୀମା ଥାଏ, କିନ୍ତୁ ସେ ସମୟର ଆବଶ୍ୟକତା ହିଁ ସେୟା ଥାଏ। ସଚିନ ତେନ୍ଦୁଲକର ଏବଂ ମହମ୍ମଦ କୈଫଙ୍କ ଭିତରେ 102 ରନ୍ର ପାର୍ଟନରସିପ୍ ହୁଏ। ଆଉ ସେ ପାର୍ଟନରସିପ୍ ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇ ଦିଏ କି ଭାରତ ନିଶ୍ଚୟ ଏ ମ୍ୟାଚ୍ ଜିତିବ। ତାପରେ ସଚିନ ତେନ୍ଦୁଲକର ଆଉଟ୍ ହୁଅନ୍ତି, ମହମ୍ମଦ କୈଫ ମଧ୍ୟ ଆଉଟ୍ ହୁଅନ୍ତି। ଷ୍ଟାଡିୟମ ଗୋଟେ ପ୍ରକାର ଶାନ୍ତ ପଡ଼ିଯାଏ, କ'ଣ ହେବ ଏକଥା କାହାକୁ ଜଣା ନଥାଏ। ତାପରେ କ୍ରିଜ୍ରେ ରୁହନ୍ତି ରାହୁଲ ଦ୍ରାବିଡ଼ ଏବଂ ୟୁବରାଜ ସିଂ। ଉଭୟ ଉନ୍ନତ ଖେଳ ପ୍ରଦର୍ଶନ କରନ୍ତି। ଭାରତର ଆଉ କୌଣସି ୱିକେଟ୍ ପତନ ହୁଏ ନାହିଁ। ରାହୁଲ ଦ୍ରାବିଡ଼ 76 ବଲ୍ରେ 44 ରନ୍ କରନ୍ତି, ୟୁବରାଜ ସିଂ 53 ବଲ୍ରେ ଅପରାଜିତ 50 ରନ୍ର ଇନିଂସ ଖେଳନ୍ତି, ଯାହାଫଳରେ ଭାରତ 45.4 ଓଭରରେ 276 ରନ୍ କରିନିଏ 4 ୱିକେଟ୍ ହରାଇ। ଆଉ ସେଦିନ ଭାରତ 6 ୱିକେଟ୍ରେ 26 ବଲ୍ ପୂର୍ବରୁ ପାକିସ୍ତାନ ଠାରୁ ବାଜିମାତ କରିନିଏ ବା ଜିତିନିଏ। ତେଣୁ ସେ ମ୍ୟାଚ୍ ଆଜି ମଧ୍ୟ ସମସ୍ତଙ୍କର ବହୁତ ଭଲ ଭାବରେ ମନେ ଅଛି ବା ଭଲ ଭାବରେ ଆଜି ସେ ମ୍ୟାଚ୍ ସମସ୍ତଙ୍କ ଆଖି ସାମ୍ନାକୁ ଆସିଯାଏ। ଏକଥା କହିବାର ତାତ୍ପର୍ଯ୍ୟ ଏହା ହେଉଛି କି 23 ବର୍ଷ ଏ ଘଟଣାକୁ ବିତିଗଲାଣି, କିନ୍ତୁ ସେଦିନର ମ୍ୟାଚ୍ ଆଜି ମଧ୍ୟ ସମସ୍ତଙ୍କର ମନେ ଅଛି। ତାର କାରଣ ହେଉଛି ପାକିସ୍ତାନ ଏବଂ ପାକିସ୍ତାନ ସହିତ ବିଶ୍ୱକପ୍ର ଯେକୌଣସି ମ୍ୟାଚ୍ ହେଉ, ଏହା ସର୍ବଦା ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥାଏ। ତେଣୁ 2026 ଫେବୃଆରୀ 15ରେ ପୁଣି ଥରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା। ଏଥର ପ୍ଲେଇଂ 11 ସମ୍ପୂର୍ଣ୍ଣ ପରିବର୍ତ୍ତନ, କାରଣ 23 ବର୍ଷ ବିତି ଯାଇଛି। ତେଣୁ ଚଳିତ ଥର କିଏ ହିରୋ ହେବେ? ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯିଏ ଭଲ ଖେଳେ ବା ଯାହାର ପ୍ରଦର୍ଶନ ଭଲ ରୁହେ, ଜୀବନ କାଳ ପାଇଁ ବା ଜୀବନ ସାରା ପାଇଁ ସେ ପ୍ରଦର୍ଶନ ମନେ ରହିଥାଏ। ତେଣୁ ସମସ୍ତଙ୍କ ନଜରରେ ରହିବେ ସୂର୍ଯ୍ୟକୁମାର ଯାଦବ, ଈଶାନ କିଷାନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିଭମ ଦୁବେ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ହର୍ଷିତ ରାଣା ବର୍ତ୍ତମାନ ଆଉଟ୍ ଅଛନ୍ତି।
ତେଣୁ ଏ ତମାମ ଷ୍ଟାର ସମସ୍ତଙ୍କ ସାମ୍ନାରେ ରହିବେ ଏବଂ ଏମାନଙ୍କ ଭିତରୁ କିଏ ଭଲ ପ୍ରଦର୍ଶନ କରୁଛି ବା କାହାର ପ୍ରଦର୍ଶନ ଭାରତକୁ ବିଜୟ ଆଣିଦେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ଏକଥା ନିଶ୍ଚୟ କି ଏଇ ଖେଳାଳିମାନଙ୍କ ଭିତରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯିଏ ଉନ୍ନତ ପ୍ରଦର୍ଶନ କରିବେ ବା ଭଲ ପ୍ରଦର୍ଶନ କରିବେ, ସାରା ଜୀବନ ସେମାନଙ୍କ ଇନିଂସ ବା ସେଦିନର ଖେଳ ସମସ୍ତଙ୍କର ମନେ ରହିବ। ତେଣୁ ଅପେକ୍ଷା ରହିଛି 15 ଫେବୃଆରୀ 2026, ଅର୍ଥାତ୍ ଆଉ 2 ଦିନ ପରେ ଭାରତ ଏବଂ ପାକିସ୍ତାନ ଶ୍ରୀଲଙ୍କାରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟର ମ୍ୟାଚ୍। ଏବଂ ଏ ମ୍ୟାଚ୍ର ଗୁରୁତ୍ୱ ସର୍ବଦା ଅଧିକ ରହିବ, କାରଣ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ନେଇ ଲମ୍ବା ସମୟ ଧରି ଅପେକ୍ଷାରେ ରହିଛନ୍ତି। ତେଣୁ ଆପଣଙ୍କର ମତାମତ କ'ଣ? ଏ ଖେଳାଳିମାନଙ୍କ ଭିତରୁ କିଏ ହିରୋ ହେବା ପାଇଁ ଯାଉଛନ୍ତି? କାହାର ଇନିଂସ ଭାରତ ପାଇଁ ବିଜୟ ଭେଟି ଦେଇପାରେ? ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ।